ନମସ୍କାର, ଜୟ ଜଗନ୍ନାଥ। ଏକଦମ ଥଣ୍ଡା ଥଣ୍ଡା ମାହୋଲ ଅଛି ପୁରା ନା?
ମୁଁ କାଳୀ ମାଙ୍କର ରାଣ ଖାଇ କହୁଛି, ମୁଁ ଚୋରି କରିନି ଡାକ୍ତର ବାବୁ, ମୁଁ ଚୋରି କରିନି। ଠିକ ଅଛି, ଯଦି ତମକୁ ଲାଗୁଛି ମୁଁ ଚୋରି କରିଛି, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଉ। କିନ୍ତୁ ଯଦି ମୁଁ ଚୋରି ନ କରିଥିବି, ଯିଏ ପ୍ରକୃତରେ ଚୋରି କରିଛି ତାକୁ ଦଣ୍ଡ ମିଳୁ। ମା, ମା, ମତେ ସାହାଯ୍ୟ କର। ମା, ମା, ମତେ ସାହାଯ୍ୟ କର।
Thank you, thank you so much. ଆପଣ ପାର୍ବତୀକୁ ପୁଣି ଥରେ ମନେ ପକେଇଦେଲେ। ଆଉ ଗୋଟେ କାହାର ରିକ୍ୱେଷ୍ଟ ଥିଲା ରୋମାଣ୍ଟିକ୍ ଡାଇଲଗ୍, ରୋମାଣ୍ଟିକ୍ ଗୋଟେ। ତାହେଲେ ରୋମାଣ୍ଟିକ୍ ଡାଇଲଗ୍ ଗୋଟେ। ଆଚ୍ଛା, ଠିକ୍ ଅଛି। ଡାକ୍ତର ବାବୁ, ଗାଁରେ ଆମମାନେ ତିନି ଭାଇ ଭଉଣୀ ବଢ଼ିଛୁ। ମାନେ ମୁଁ, ସୋମୁ, ମଧୁ, ଆମମାନେ ଏକା ସାଙ୍ଗେ ଖାଉ, ପିଉ, ବୁଲୁ, ମଜା କରୁ। ଏ ସହରକୁ ଆସିଲା ପରେ ବହୁତ ନିଆରା ଜିନିଷ ଜାଣିବାକୁ ମିଳୁଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ମୁଁ ସେଇଟା କେବେ ଜାଣିନଥିଲି, କିନ୍ତୁ ହଁ, ଭାଇ ଭଉଣୀର ଭଲ ପାଇବା କ'ଣ ସେଇଟା ଜାଣିଥିଲି। କିନ୍ତୁ ତମକୁ ଯଦି ମୁଁ ଆଉ କୌଣସି ଝିଅ ସାଙ୍ଗେ ଦେଖୁଛି, ତାହେଲେ ମୋତେ ସେ କଥାଟା ଭଲ ଲାଗୁନି। ହଁ, ମାନେ ଏମିତି ନାହିଁ କି ତମେ କାହା ସହିତ କଥା ହୁଅନି, କିନ୍ତୁ କେମିତି ଗୋଟେ ଅବାଗିଆ ଲାଗୁଛି। ମୁଁ ଯେତେବେଳେ ଏଇ କଥାଟା ଯାଇକି ପିଇସି ମାଙ୍କୁ ପଚାରିଲି, ସେ ମୋତେ କହିଲେ କି ମୁଁ କୁଆଡ଼େ ଆପଣଙ୍କୁ ଭଲ ପାଇ ବସିଛି। ଡାକ୍ତର ବାବୁ, ଭଲ ପାଇବା ମାନେ କ'ଣ ମୁଁ ଜାଣିନଥିଲି, କିନ୍ତୁ ଆପଣଙ୍କୁ ଭଲ ପାଇ ମୁଁ ଭଲ ପାଇବାର ମାନେ ବୁଝି ସାରିଛି। I love you ଡାକ୍ତର ବାବୁ, I love you. ହେଲା ହେଲା, ହବ ତ? ଆଚ୍ଛା, ଏଇଠି କେତେ ଜଣ ସମ୍ବଲପୁରୀ ଲଭର୍ସ ଅଛନ୍ତି କହିଲେ? ସମ୍ବଲପୁରୀ କେତେ ଜଣ ଭଲ ପାଆନ୍ତି, ମାନେ ସମ୍ବଲପୁରୀ ଗୀତ ଶୁଣିବାକୁ ଭଲ ଲାଗେ? ସମ୍ବଲପୁରୀ ବିଟ୍ରେ ବି ନାଚିବାକୁ ଭଲ ଲାଗେ, କିନ୍ତୁ ସମ୍ବଲପୁରୀ କେତେ ଜଣଙ୍କୁ ଭଲ ଲାଗେ? ଗୋଟେ ସମ୍ବଲପୁରୀ ଗୀତରେ ନାଚିବା? ହଁ, କିନ୍ତୁ ଟିକେ ସ୍ଲୋ ସଙ୍ଗଟା। କଣ୍ଡିସନ ଗୋଟିଏ, ଆପଣମାନେ ତଳେ ନାଚିବେ, ମୁଁ ଆପଣମାନଙ୍କ ସହିତ ଉପରେ ନାଚିବି। ଠିକ ଅଛି? ଓକେ ତ? ରେଡି? ସମସ୍ତେ ରେଡି ତ? ଯୋଉ ପଟେ ବେଶୀ ଡାନ୍ସ ହବ ମୁଁ ସେଇପଟେ ଯାଇ ସେମାନଙ୍କ ସାଙ୍ଗେ ନାଚିବି। ରେଡି ତ? ହଁ, ଏବେ ରେଡି ତ? ଆଚ୍ଛା, ମୋ ଟିମ୍ରେ କୋଉ କୋଉମାନେ ଅଛନ୍ତି ଟିକେ ହାତ ଟେକିଦେଲେ। କୋଉ କୋଉମାନେ ମୋ ସହିତ ନାଚିବେ? ସମସ୍ତେ ହାତ ଟେକନ୍ତୁ। ଖାଲି ନାଚିବା ମାନେ ନୁହେଁ କି ଠିଆ ହେଇକି ଡେଇଁବା, ବସିକି ବି ଆପଣ ହାତ ହଲେଇ ପାରିବେ। ସାଙ୍ଗ ଦେବେ ତ? ରେଡି ତ? ଆଉ ଏପଟେ ବେଶୀ ଲୋକ ନାହାନ୍ତି, ତମେ ଅଛ, thank you. ଆଉ ଏପଟେ ସାମ୍ନାରେ, ବାহ ବଢିଆ। ତାହେଲେ ମୋର ଗୋଟେ ସୁନ୍ଦର ଟିମ୍ଟେ ତିଆରି ହେଇଗଲା ନା କ'ଣ? ତାହେଲେ ଆମେ ସମସ୍ତେ ମିଶିକି ନାଚିବେ ତ? ମିଶିକି ନାଚିବେ ତ? ରେଡି ତ? ଆଉ ଯଦି ଆପଣମାନେ ନ ନାଚିବେ ମୁଁ ସେଠି ଠିଆ ହେଇଯିବି, ଚଳିବ? ହଁ, ହଉ, ମ୍ୟୁଜିକ୍ ପ୍ଲିଜ୍। ଆପଣଙ୍କର ଏଠି ଫେମସ୍ ଖାଇବା କ'ଣ? ହଁ, କ'ଣ?
ପଖାଳ, ମୁଁ ପଖାଳ ବହୁତ ଭଲ ପାଏ। ପଖାଳ ଆମ୍ବ ଚଟଣି। ଆଚ୍ଛା, ଖରା ଦିନ ଆସିଲାଣି। ମୁଁ ଯଦି ନେକ୍ସଟ ଟାଇମ୍ ଏ ଜାଗାକୁ ଆସିବି କେବେ ବି ସୁଟିଂରେ କି ପ୍ରୋଗ୍ରାମରେ, ତାହେଲେ ମୋତେ ଖାଇବାକୁ ଦେବେ? ପଖାଳ ଦି ମୁଠା ଦେବେ? ବଡ଼ି ଚୁରା, ଶାଗ ଭଜା ଦେବେ ତ? ଆଉ କରଡ଼ି ଭଜା କେତେ ଜଣ ଜାଣିଛନ୍ତି ଏଇଠି? କଦଳୀ ନୁହେଁ, କରଡ଼ି, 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 କରଡ଼ି ଭଜା। କରଡ଼ି ହେଉଛି ଗୋଟେ ବାଉଁଶରେ ତିଆରି, ଯେମିତି ଆମର ନୁଡଲ୍ସ ଗୁଡ଼ାକ, ଚାଉମିନ, ମ୍ୟାଗି ଯେମିତି ନଥାଏ, ତାର ଛୋଟ ଛୋଟ ପିସ୍ ଗୁଡ଼ାକ, ବଟ୍ ସେଟା ବାଉଁଶରେ ତିଆରି ହୁଏ। ତାକୁ ଭାଜିକି ଖାଇଲେ ବହୁତ ଟେଷ୍ଟି ଲାଗେ। ସେଟା ସମ୍ବଲପୁର ସାଇଡ଼୍ରେ ବେଶୀ ମିଳେ ଆଉ ସେଟାକୁ ପଖାଳ ସାଙ୍ଗରେ ଖାଆନ୍ତି। ତ ଆପଣମାନେ ଯଦି ଜାଣିନଥିଲେ, ଏଇଟା ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ହେଲା, ତାହେଲେ ଫାଇନାଲ ତ? ମୁଁ ଆସିଲେ ମୁଁ ଚକାମାଳି ପକେଇ ବସିବି, ମୋତେ ଆପଣମାନେ ପଖାଳ ଦେବେ। ଦେବେ ତ? ଦେବେ ତ? ଶୁଭୁନି। ତମେ ବି ଦେବ? ପଖାଳ ରୋଷେଇ କରିକି ଦେବ? ବାহ, ବଢ଼ିଆ। ଆଉ କ'ଣ, ଆଉ କ'ଣ ଦରକାର? ହଁ, ବାସି ଖାଇବି? କେବେ ଆସିବି ନା କ'ଣ? ପଖାଳ ବାସି ଖାଆନ୍ତି? ମୁଁ ସଜ ପଖାଳ ସବୁବେଳେ ଖାଏ। ହଁ, ବାସି କେବେ ଟ୍ରାଏ କରିନି। ଆଚ୍ଛା, ଆପଣଙ୍କୁ କହିଲେ ତ ମୁଁ ବାସି ଥରେ ଟ୍ରାଏ କରିବି, ମୋ ମାମାକୁ କହିବି। ତାହେଲେ ଏବେ କ'ଣ କରିବା? ଆଉ ଗୋଟେ ନାଚିବା? ହଁ, ଆଉ ଗୋଟେ ହେଇଯାଉ। ହଉ, ଆଉ ଗୋଟେ ଗୀତରେ ନାଚିବା, କିନ୍ତୁ ସେମ୍ କଣ୍ଡିସନ। ରେଡି ତ? ହଁ, ବଢ଼ିଆ ଲାଗୁଛି। ଆପଣମାନେ ଯେତେବେଳେ ମୋ ସାଙ୍ଗେ ନାଚୁଛନ୍ତି ନା, ମୋତେ ଲାଗୁଛି ମୁଁ ହାରିବିନି, ପ୍ରୋଗ୍ରାମ ବାଜେ ହବନି, ଭଲ ହବ। କାରଣ ଆପଣମାନେ ମୋତେ ମାନେ ଭଲସେ ମୋ ସହ ପରଫର୍ମ କରୁଛନ୍ତି ନା, ମୋତେ ବଢ଼ିଆ ଲାଗୁଛି। ରେଡି? ଆପଣମାନେ ନାଚିବେ ତ? ମୋ ସାଙ୍ଗରେ କରତାଳି ଦେବେ, ଜୋର ଜୋର ହାତ ଉଠେଇକି ଉପରେ ନାଚିବେ। ରେଡି? ମୋ ଟିମ୍ ରେଡି? ଚାଲ ଘାଣ୍ଟି ଦବା। ବହୁତ ବଢ଼ିଆ। ନିଜ ନିଜ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। କିନ୍ତୁ ଆରଥରକ ଅପେକ୍ଷା ଏଥରକ ବେଶୀ ଜଣ କୋଅପରେଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ନିଜ ନିଜ ପାଇଁ ଜୋରଦାର କରତାଳି। ମୁଁ ବି ଆପଣମାନଙ୍କ ପାଇଁ ତାଳି ମାରୁଛି। ସେଇଥିପାଇଁ ଆସ୍ତେ ମାରିଲି ପା, ରିଅଲାଇଜ୍ କଲି ମାଇକ୍ଟା ଫାଟିଯିବ ନହେଲେ। କିନ୍ତୁ ଆପଣମାନେ ଏତେ କୋଅପରେଟ୍ କଲେ ଯେ ମୁଁ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ମୁଁ ଖୁସି ହେଇକି ତାଳି ମାରିଦେଲି। ଉପରକୁ ପଳେଇ ଆସିବେ? ଆଚ୍ଛା, ମୁଁ ଗଲା ପରେ ଆପଣମାନେ ଉପରକୁ ଆସିକି ପୁରା ନାଚି ଭାଙ୍ଗି ଷ୍ଟେଜ୍ ଭାଙ୍ଗି ଦିଅନ୍ତୁ। ଷ୍ଟେଜ୍ ଆପଣମାନଙ୍କର। ସବୁଠୁ ବଡ଼ କଥା ହେଉଛି ରୁଲ୍ସ। ଠିକ୍ ଠିକ୍, rules should be followed. Album ଆଉ ଦେହରେ ଜୀବନ ନାହିଁ ଭାଇ, ଦେଖୁଛ ପତଳା ଛୁଆଟା, ଟିକେ ଦୟା କର। ଆଚ୍ଛା ହଉ, ତ ଏତିକି କହିକି ମୁଁ ବିଦାୟ ନେଉଛି। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜିନିଷ କହିବି। ମୁଁ ଏତେ ଭଲ ସପୋର୍ଟିଭ କ୍ରାଉଡ୍ କୋଉଠି ବି ଦେଖିନଥିଲି, ତ ସେଇଥିପାଇଁ thank you so much. ନିଜ ନିଜ ପାଇଁ ପୁଣି ଥରେ କରତାଳି ମାରିଦେବେ କି? ବାସ୍, ଭେରି ଗୁଡ୍। ଯଦି କିଛି ଭୁଲ ହେଇଯାଇଥିବ, ସାନ ଛୁଆ ଭାବି କ୍ଷମା କରିଦେବେ। ବାକି ଆପଣମାନେ ବହୁତ ବଢ଼ିଆ, ଆପଣମାନଙ୍କ ଭଲ ପାଇବା ବହୁତ ବଢ଼ିଆ। କିନ୍ତୁ ହଁ, ମୋତେ କଥା ଦେଇଛନ୍ତି ନେକ୍ସଟ ଟାଇମ୍ ଆସିଲେ ମୁଁ ପଖାଳ ଖାଇବି, ମୋତେ ଦେବେ। ହେଲା, ମନେ ରହିଲା ତ? ଜୟ ଜଗନ୍ନାଥ, ଟାଟା।